ମେୟରଙ୍କର 3ଟି ସନ୍ତାନ ଥିବା ଜଣାପଡ଼ିବା ପରେ ଚାଲିଗଲା ମେୟର ପଦ। ବିହାର ଛପ୍ରା ଜିଲ୍ଲାର ମେୟର ରାକ୍ଷୀ ଗୁପ୍ତାଙ୍କର ଥିଲେ 3ଟି ସନ୍ତାନ, କିନ୍ତୁ ତୃତୀୟ ସନ୍ତାନକୁ ସେ ଲୁଚାଇଥିବାର ଅଭିଯୋଗ ହୋଇଥିଲା। ଆଉ ଏହାପରେ ତଦନ୍ତ କରାଯାଇ ସତ୍ୟତା ସାମ୍ନାକୁ ଆସିଥିଲା। ତେବେ ନାମାଙ୍କନ ପତ୍ର ଦାଖଲ ସମୟରେ ରାକ୍ଷୀ ଯାହା ପ୍ରମାଣପତ୍ର ଦାଖଲ କରିଥିଲେ, ତାକୁ ଚ୍ୟାଲେଞ୍ଜ କରି ପୂର୍ବ ମେୟର ସୁନୀତା ଦେବୀ ନିର୍ବାଚନ ଆୟୋଗରେ ମାମଲା ଦାୟର କରିଥିଲେ। ଏହାର ଯାଞ୍ଚ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ଜଣାପଡ଼ିବା ପରେ ମେୟର ପଦ ହରାଇଛନ୍ତି ସାକ୍ଷୀ ଗୁପ୍ତା। ତେବେ ସତ୍ୟପାଠରେ ତାଙ୍କର 2ଟି ପିଲା ଅଛନ୍ତି ବୋଲି ଦର୍ଶାଇଥିଲେ ସାକ୍ଷୀ। କାରଣ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ 2008 ଏପ୍ରିଲ 4 ତାରିଖ ପରେ ଯାହାର 2ରୁ ଅଧିକ ସନ୍ତାନ ହେବେ, ତାଙ୍କୁ ନିର୍ବାଚନ ପାଇଁ ଯୋଗ୍ୟ ବୋଲି କୁହାଯାଇପାରିବ ନାହିଁ, ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ସେହି କାରଣରୁ ରାକ୍ଷୀ ତାଙ୍କର ତୃତୀୟ ସନ୍ତାନକୁ ସମ୍ପର୍କୀୟଙ୍କ ଘରେ ଲୁଚାଇ ରଖିଥିବା ଜଣାପଡ଼ିଥିଲା। କିନ୍ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ନିଜର ତୃତୀୟ ସନ୍ତାନଙ୍କୁ ସମ୍ପର୍କୀୟଙ୍କୁ ପୋଷ୍ୟ ସନ୍ତାନ ଭାବେ ଦାନ କରିଥିବା କହିଛନ୍ତି ରାକ୍ଷୀ। ହେଲେ ନିଜର ବିଚାର ଶୁଣାଇ ପଦକ୍ଷେପ ମଧ୍ୟ ନେଇସାରିଛନ୍ତି ନିର୍ବାଚନ ଆୟୋଗ, ଯାହାଫଳରେ ରାକ୍ଷୀ ଗୁପ୍ତା ନିଜର ମେୟର ପଦ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।